ଯେ ପ୍ରବଳ ଇଚ୍ଛାଶକ୍ତି ଆଗରେ ସବୁକିଛି ବାଧା ବନ୍ଧନ ହାର ମାନେ। ଏଇ ଯେମିତି ଏହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଆମ ସାମ୍ନାରେ। ବୟସ ବାଧା ବିଘ୍ନ କିଛି ବି ଅଟକାଇ ପାରିନି ଏ କୁନି ପିଲାଟିକୁ। ନିଜର ଦୃଢ଼ ମନୋବଳ ଆଗରେ ସବୁକିଛି ଠିକ୍ଠାକ୍ ହୋଇ ଚାଲିଛି। ଏ କୁନି ପିଲାଟି ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପତ୍ରାପାଲି ଗ୍ରାମର ପ୍ରଦୀପ ପୁଟେଲଙ୍କ 6 ବର୍ଷ ବୟସର ପୁତ୍ର କାହ୍ନା ପୁଟେଲ। ବୟସରେ କାହ୍ନା ସିନା ଖୁବ୍ ସାନ, ହେଲେ ତାଙ୍କ ଚିନ୍ତାଧାରା ଖୁବ୍ ଉଚ୍ଚ କୋଟିର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି କାହ୍ନା ଛୋଟ ଦିନୁ ହିଁ ପରୋପକାରୀ। ତାଙ୍କର ଏହି ପରୋପକାରୀ ଗୁଣ ଜାଣିଲେ ହୁଏତ ଆପଣ ନିଜକୁ ବିଶ୍ୱାସ କରିପାରିବେନି। ହେଲେ ଦର୍ଶକ ବନ୍ଧୁ, ଏହା ସତ୍ୟ କି କୁନି ବୟସରେ ଖେଳିକୁଦି ସମୟ ଅତିବାହିତ କରିବା ଜାଗାରେ ସେ ତାଙ୍କ ସମସ୍ତ ସମୟ ଦେଉଛନ୍ତି ଗରିବ ଅସହାୟଙ୍କ ପାଖରେ? ବାପା ମାଙ୍କ ପାଖରେ ଯେଉଁ ବୟସର ପିଲା ଖେଳଣା ପାଇଁ ଜିଦି କରନ୍ତି, ସେହି ବୟସରେ କାହ୍ନାର କିନ୍ତୁ ଗୋଟେ ଜିଦି, ଆମେ ଅସହାୟ ନିରାଶ୍ରୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିବା, ତାଙ୍କ ଭୋକ ଦୂର କରିବା। କାହ୍ନାଙ୍କର ପରିବାରର ଆର୍ଥିକ ସ୍ଥିତି ମଧ୍ୟ ଏତେଟା ଭଲ ନୁହେଁ। କାହ୍ନାଙ୍କ ବାପା ଜଣେ ଛୋଟ ବ୍ୟବସାୟୀ ହୋଇଥିବା ବେଳେ ମା ଜଣେ ସୁଗୃହିଣୀ। ବାପାଙ୍କ ମୋବାଇଲ ରିପେୟାରିଂ ଦୋକାନରୁ ଯାହା ଯେତିକି ରୋଜଗାର ହୁଏ, ସେଥିରେ ପରିବାର ଚଳେ। ହେଲେ ଏବେ କାହ୍ନାଙ୍କ ଜିଦି ଦେଖି ବାପା ମା ନିଜ ପେଟରୁ କିଛି କାଟି ଗରିବ ଅସହାୟଙ୍କ ନିକଟରେ ନିଜର ସାମର୍ଥ୍ୟ ଅନୁଯାୟୀ ଖାଦ୍ୟ ପହଞ୍ଚାଉଛନ୍ତି।
ସାର୍, ମୋର ମୋବାଇଲ ଦୋକାନଟେ ମୁରିବାହାଲରେ ଅଛି, ରିପେୟାରିଂ ଦୋକାନଟେ। ତ ମୋର ଛୁଆକେ ଦିନଟା ଆନିଥିଲି। ତ ମୋର ଛୁଆ ଦେଖିଲା ବା ରାସ୍ତାରେ ସବୁ ଅସହାୟ ବ୍ୟକ୍ତିମାନେ ପଡ଼ିଛନ୍। କହିଲା, ମୋତେ ପଚରାଲା, ବାପା, ଏମାନେ ଖାନା କେନୁ ଖାଏସନ୍ କହିଲେ। ମୁଇଁ କହିଲି ଛୁଆକେ, ନାଇଁ ବାପା, ଯେନ୍ ଦିନ ଯେନ୍ତା ଦେଲେ ଖାଏସନ୍, ନାଇଁ ତ ଭୁକେ ରହେସନ୍। ତ ସେ ଛୁଆ କହିଲା, ବାପା, ଲକଡାଉନରେ ଲୋକମାନେ କାମ କରବାର୍ ନାଇଁ କରବା, ସେଥିର୍ଲାଗି ଏନ୍ତା ହେଇଯାଉଛନ୍ ଯେ ଆମର୍ ଘରୁ ଆମେ ଖାନା ଆନିଦେମା ବୋଲିକରି ମୋତେ ଯେତେବେଲେ କହିଲା, ମୁଇଁ ବୋଇଲି ଏଡ଼େ ଛୁଆଟେ ଯଦି କହୁଛନ୍, ତାହେଲେ ମୋତେ ବି ଦୁଃଖ ଲାଗଲା। ମୋତେ ଦୁଃଖ ଲାଗଲା, ମୋର୍ ଛୁଆଟେ ଏଡ଼େ ଛୁଆଟେ କହୁଛେ ବୋଇଲେ ମୁଇଁ ବି ହଁ ବୋଇଲା। ଏଇଟା ସେ ନିଜେ ଆସିକରି ପ୍ରେଜେଣ୍ଟ ରହିକରି ଆମେ ଖାନା ଦଉଛୁଁ।
କାହ୍ନାଙ୍କର ଏହି କୁନି ବୟସରୁ ଏପରି ଚିନ୍ତାଧାରା ପାଇଁ କାହ୍ନା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ ତାଙ୍କୁ ବିଭିନ୍ନ ମହଲରୁ ମଧ୍ୟ ଢେର ପ୍ରଶଂସା କରାଯାଉଛି। ବଲାଙ୍ଗୀରରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।